ସୁନା ଉପରେ ଲାଗିଛି ନଜର। ଯେବେଠାରୁ ଚାଇନା ଆମେରିକା ଉପରେ ଶୁଳ୍କ ଲାଗୁ କରିଛି, ସେବେଠାରୁ ସୁନା ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଦେଶର ରାଜଧାନୀ ଦିଲ୍ଲୀରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ମୂଲ୍ୟରେ ବଡ଼ ହ୍ରାସ ଘଟିଛି। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତେବେ 2 ଦିନରେ ସୁନାର ମୂଲ୍ୟ 2900 ଟଙ୍କା ହ୍ରାସ ପାଇଛି, ଯେତେବେଳେ ରୂପାର ମୂଲ୍ୟ ଲଗାତାର 5 ଦିନ ପାଇଁ ହ୍ରାସ ପାଉଛି। ଏପର୍ଯ୍ୟନ୍ତ ରୂପା 10,500 ଟଙ୍କା ହ୍ରାସ ପାଇଛି। ବିଶେଷଜ୍ଞଙ୍କ ମତରେ ଭୂ ରାଜନୈତିକ ଉତ୍ତେଜନା ହ୍ରାସ ଏବଂ ସୁନା ମୂଲ୍ୟର ଅତ୍ୟଧିକ ମୂଲ୍ୟାଙ୍କନ ଯୋଗୁଁ ସୁନା ମୂଲ୍ୟରେ ବିକ୍ରୟ ଦେଖାଯାଉଛି। ଆଗାମୀ ଦିନରେ ସୁନା ମୂଲ୍ୟ ଆହୁରି ହ୍ରାସ ପାଇପାରେ। ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ ଅନୁସାରେ ଦେଶର ରାଜଧାନୀ ସୁନା ବଜାରରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1550 ଟଙ୍କା ହ୍ରାସ ପାଇ 91,450 ଟଙ୍କା ହୋଇଛି। ଶୁକ୍ରବାର ଦିନ 99.9% ଶୁଦ୍ଧତା ବିଶିଷ୍ଟ ସୁନାର ମୂଲ୍ୟ 1350 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 93,000 ଟଙ୍କାରେ ପହଞ୍ଚିଛି। 99.5% ଶୁଦ୍ଧତା ବିଶିଷ୍ଟ ସୁନାର ମୂଲ୍ୟ 1550 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 91,000 ଟଙ୍କା ହୋଇଛି, ଯାହା ପୂର୍ବ ବାଣିଜ୍ୟ ଅଧିବେଶନରେ 92,550 ଟଙ୍କାରେ ବନ୍ଦ ହୋଇଥିଲା। ଲଗାତାର ପଞ୍ଚମ ଦିନ ପାଇଁ ହ୍ରାସ ଜାରି ରଖି ରୂପା ମୂଲ୍ୟ ଶୁକ୍ରବାର 95,500 ଟଙ୍କା ପ୍ରତି କିଲୋଗ୍ରାମ ଶେଷ ସ୍ତରରୁ 3000 ଟଙ୍କା ହ୍ରାସ ପାଇ 92,500 ଟଙ୍କାରେ ପହଞ୍ଚିଛି। ଗତ ପାଞ୍ଚଟି ସେସନରେ ରୂପା କିଲୋଗ୍ରାମ ପିଛା 10,500 ଟଙ୍କା ହ୍ରାସ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।